ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା ଦେଇଥିଲି ପୂର୍ବରୁ, ବହୁତ ଦିନ ପୂର୍ବରୁ ଗୋଟେ କଥା ଦେଇଥିଲି, ବହୁତ ଦିନ ପୂର୍ବରୁ ଗୋଟେ କଥା ଦେଇଥିଲି କି ଗୋଟେ ସର୍ଟ ମୁଭି ଆଣିବି ଭଉଣୀ, ଯେଉଁଟାକି ଏବେ ମୁଁ ଅଲଗା କାର୍ଯ୍ୟରେ ବ୍ୟସ୍ତ ରହିଛି, ଯାହାର ନାଁ ହେଉଛି ମୋ ଭବିଷ୍ୟତ ମୋ ହାତରେ। ଗୋଟେ ପ୍ରୋଗ୍ରାମ୍ ହେଉଛି ପିଲାମାନଙ୍କୁ ନେଇ, ତ ସେଥିପାଇଁ ସେଠି ମୁଁ ବ୍ୟସ୍ତ ରହିଯାଇଛି, ଯାହାଫଳରେ ମୁଁ ସେ ସର୍ଟ ମୁଭି ଆଣିପାରୁନାହିଁ। କିନ୍ତୁ ତା ବର୍ତ୍ତମାନ ସେଇ ଯେଉଁ ସର୍ଟ ମୁଭି ପାଇଁ ପ୍ରିପାରେସନ୍ ଆଉ କିଛି ଦିନରେ ଆରମ୍ଭ ହେବ। ଆଶା କରୁଛି ସମସ୍ତେ ମୋତେ ଭଲ ପାଇବା ଦିଅନ୍ତୁ, ଆଉ ଆପଣଙ୍କର ଭଲ ପାଇବା ହିଁ ସର୍ଟ ମୁଭିକୁ ଆଗକୁ ନେବାରେ ବହୁତ ସାହାଯ୍ୟ କରିବ। ଠିକ୍ ଅଛି, ଆପଣଙ୍କର ଭଲ ପାଇବା ମୋତେ ଏତେ ମାତ୍ରାରେ ଆଶୀର୍ବାଦ ଯେଉଁ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଦେଇଛି, ଆଉ ମୁଁ ବହୁତ ଖୁସି। ଏବଂ ଆହୁରି ମଧ୍ୟ ଏଇ ଭିଡ଼ିଓରେ ମୁଁ ଆଶା କରୁଛି ଭଲ ପାଇବା ମୋତେ ମିଳୁ। ମିଳିଲେ ମୁଁ ସର୍ଟ ମୁଭି କରିବାର ମୋ ମନ ଭିତରେ ଗୋଟେ ଜାଗ୍ରତ ଉଙ୍କି ମାରିବ କି ହଁ, ମୁଁ ସର୍ଟ ମୁଭି କଲେ ହୁଏତ ଲୋକ ମୋତେ ଦେଖିବେ ଆଉ ସପୋର୍ଟ କରିବେ ମଧ୍ୟ। ତ ଆଶା କରୁଛି ସମସ୍ତେ ମୋର ଏଇ ଯେଉଁ କଥା ଗୁଡ଼ାକ କହୁଛି ସମସ୍ତେ ମାନେ ମାଇଣ୍ଡକୁ ନିଅନ୍ତୁ, କାହିଁକିନା ମୁଁ ଯେଉଁଟା କହୁଛି ସେଇଟା ମୁଁ କରିବି, ଦିନେ ନା ଦିନେ କରିବି, କିନ୍ତୁ ଟିକେ ଲେଟ୍ ହେଉଛି, କାହିଁକିନା ମୁଁ ଅନ୍ୟ ଏକ କାର୍ଯ୍ୟରେ ବ୍ୟସ୍ତ ରହିଛି। ତାପରେ ବି ଅଫିସ୍ କାମ ବହୁତ ଗୁଡ଼ା ଜିନିଷ ଅଛି ଯେଉଁଥିରେ ମୁଁ ସମୟ ଦେଇପାରୁନାହିଁ। ତ ମୋତେ ଯେତେବେଳେ ସମୟ ମିଳୁଛି ମୁଁ ସେଥିପ୍ରତି ସ୍କ୍ରିପ୍ଟ ଲେଖା ମୋର ଚାଲିଛି, ସବୁକିଛି ଆସ୍ତେ ଆସ୍ତେ ହେଇଯିବ। ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଆଉ କିଛି ଦିନ ମଧ୍ୟରେ ମୁଁ ଆପଣମାନଙ୍କ ପାଖକୁ ଯେଉଁ ଦେଇଥିବା ପ୍ରତିଶ୍ରୁତି ଭଉଣୀ ସର୍ଟ ମୁଭି ମୁଁ ଆପଣଙ୍କ ପାଖକୁ ଆଣିବି। ତ ଆପଣମାନେ ନିହାତି ଭାବରେ ମୋତେ ସପୋର୍ଟ କରିବେ। ଚ୍ୟାନେଲକୁ ଯଦି ନୂଆ ଥିବେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋତେ ଗୋଟେ ଫିଲ୍ ଆସିବ କି ହଁ, ଲୋକମାନେ ସପୋର୍ଟ କରୁଛନ୍ତି ସର୍ଟ ମୁଭି ଦେଖିବା ପାଇଁ। ନହେଲେ ମୁଁ କାହିଁ ଲାଗୁନି କି ମୁଁ ସର୍ଟ ମୁଭି କଲେ ହୁଏତ ମୋତେ ବେନିଫିଟ୍ ମିଳିବ ବୋଲି। ତ ଆପଣମାନଙ୍କ ଭଲ ପାଇବା ମୋର ଆଶୀର୍ବାଦ ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।